କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇଥାଏ, ଯାହା ପ୍ରମାଣ କରି ଦେଖାଇଛନ୍ତି ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତର ସ୍ମୃତିରଞ୍ଜନ ଖୁଣ୍ଟିଆ। ଆଜିକାଲି ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପଛରେ ଗୋଡ଼ାଉଛନ୍ତି, କିନ୍ତୁ ସ୍ମୃତିରଞ୍ଜନ ନିଜର ଦୃଢ଼ ଇଚ୍ଛା ଶକ୍ତି ଏବଂ କିଛି ନୂଆ କରି ଦେଖାଇବାର ଲକ୍ଷ୍ୟ ପୂରଣ କରିଛନ୍ତି। ମାତ୍ର 24 ବର୍ଷ ବୟସରେ ସେ ଜଣେ ସଫଳ ଗୋପାଳକ ଭାବେ ନିଜକୁ ପ୍ରମାଣିତ କରିପାରିଛନ୍ତି। ଇଞ୍ଜିନିୟରିଂ ବୃତ୍ତି କରୁଥିଲେ ସ୍ମୃତିରଞ୍ଜନ, କିନ୍ତୁ ତାଙ୍କୁ ଚାକିରିରେ ଆଗ୍ରହ ଆସିନଥିଲା। ଏପରିକି କାହା ଅଧୀନରେ କାର୍ଯ୍ୟ କରିବାକୁ ମଧ୍ୟ ତାଙ୍କୁ ଭଲ ଲାଗିନଥିଲା। ଶେଷରେ ସେ ନିଜ ଗାଁରେ ଥିବା 12 ଏକର ଜମିରେ ବ୍ୟାଙ୍କରୁ ଋଣ ଆଣି ଫାର୍ମ କରିଛନ୍ତି। ଆଉ ଏକ ଫାର୍ମରେ ରହିଛି ବିଦେଶୀ ହାଇବ୍ରିଡ୍ 20ଟି ମଇଁଷି ସହ 100ଟି ବିଦେଶୀ ଉନ୍ନତମାନର ହାଇବ୍ରିଡ୍ ଗାଈ ଓ ବାଛୁରୀ। ଏମାନଙ୍କର ପ୍ରତିଦିନ ଖାଇବା ପାଇଁ ସୁଦୂର ମହାରାଷ୍ଟ୍ରରୁ ସାଇଲେଜ ନାମକ ଏକ ଦାନା ସହ ଘାସ ମିଶା ଖାଦ୍ୟ ଆସୁଛି। ତାହା ସହ ସୁପର ନାପିୟର ନାମକ ଏକ ଜାତିର ଘାସ ସେହି ଫାର୍ମରେ ଚାଷ କରାଯାଏ, ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଗୋଟିଏ ଗାଈ ଦିନକୁ 35 ଲିଟରରୁ ଅଧିକ କ୍ଷୀର ଦେଇପାରୁଛି। ସେମାନଙ୍କ ପାଇଁ ଉନ୍ନତ ମାନର ଘର, କ୍ଷୀର ସଂଗ୍ରହ ପାଇଁ 2ଟି ମେସିନ୍, ବଡ଼ ବଡ଼ ଫ୍ୟାନ୍, ମଟର ଚଳିତ ପାଣିର ବ୍ୟବହାର କରାଯାଇଛି। ଦିନକୁ ସର୍ବମୋଟ 800 ଲିଟର କ୍ଷୀର ସଂଗ୍ରହ କରାଯାଉଛି। ନିଜର ଏକ ଓମ୍ଫେଡ ଓ ପ୍ରଗତି ସଂଗ୍ରହ କେନ୍ଦ୍ର କରାଯାଇଛି। ତାହା ସହିତ ଏହି ଫାର୍ମରେ 3 ଏକର ଜାଗାରେ 8ଟି ଉନ୍ନତମାନର କୌଶଳରେ ପୋଖରୀ ରହିଛି। ସେହି ପୋଖରୀରେ ରୋହି, ଭାକୁର, ଚାଇନା, କଉ, ରୂପା ଚାନ୍ଦି, ଗ୍ଲାସ କପ୍ ଆଦି ମାଛର ଚାଷ କରାଯାଇଛି। ବିଦେଶୀ ଜାତିର କୁକୁରମାନ ରଖାଯାଇ ପ୍ରଜନନ କରାଯାଇ ଛୁଆ ବିକ୍ରି କରାଯାଉଛି। ଫାର୍ମରେ ଅନେକ ପ୍ରକାର ଫଳନ୍ତି ଗଛ ତଥା କଦଳୀ ଗଛ, ଆମ୍ବ, ପଣସ, ପିଜୁଳି ପ୍ରଭୃତି ଲଗାଯାଇଛି। ଅନେକ ଦୂରରୁ ଲୋକମାନେ ଆସି ଗାଈ, କୁକୁର, ମଇଁଷି କିଣି ନେଉଛନ୍ତି। ମାସିକ ହାରାହାରି 2 ଲକ୍ଷରୁ ଅଧିକ ରୋଜଗାର କରିବା ସହ ଏହି ଫାର୍ମରେ 35ରୁ ଅଧିକ ଲୋକଙ୍କୁ କାମ ଦେଇ ସେମାନଙ୍କୁ ରୋଜଗାର ଦେଇପାରିଛନ୍ତି ସ୍ମୃତିରଞ୍ଜନ। ତାଙ୍କର ଏହି ପ୍ରଚେଷ୍ଟା ଅନେକ ଯୁବ ପିଲାମାନଙ୍କୁ ପ୍ରେରଣା ଦେଇଛି। ପ୍ରତିଦିନ କିଛି କିଛି ଯୁବ ପିଲା ଆସି ତାଙ୍କଠାରୁ ଏହିଭଳି ଫାର୍ମ କରିବା ପାଇଁ ଜ୍ଞାନ ଶିଖୁଛନ୍ତି। ତାଙ୍କର ଏହି ସଫଳତାକୁ ଆଖପାଖ ଜନସାଧାରଣମାନେ ପ୍ରଶଂସା କରିଛନ୍ତି। ଏରସମାରୁ ସୁଶୀଲ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।